ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଆଉ ମରି ନାହିଁ ଚମ୍ପା ଗରିରେ ତୋ ମୂଲ୍ୟ ସନକ ମୁନି ଆଶ୍ରମେ ଅଛି। ଏହି ସମୟରେ ରାଣୀ କହିଲେ, ହେ ବ୍ରାହ୍ମଣ, ମୋ ପୁତ୍ର ଯେବେ ସନକ ମହର୍ଷିଙ୍କ ଆଶ୍ରମର ଜୀବିତ ଅଛି, ତାହେଲେ ମୋତେ କାହିଁକି ଏଭଳି କଷ୍ଟ ଦେଉଛନ୍ତି?
ହେଲେ
ମୋତେ ମୋ ସ୍ୱାମୀକୁ କାହିଁକି ଏତେ ମାୟା କରୁଛନ୍ତି?
ବ୍ରାହ୍ମଣ,
ମୋ ପୁତ୍ରକୁ ଆପଣ ବଞ୍ଚାଇ ରଖିଛନ୍ତି, ଆପଣ କିଏ?
ଆପଣ କିଏ?
ଏହି ସମୟରେ ଧର୍ମରୂପୀ ବ୍ରାହ୍ମଣ କହିଲେ, ହେ ରାଣୀ, ମୁଁ ବ୍ରାହ୍ମଣ ନୁହେଁ, ମୁଁ ହେଉଛି ଧର୍ମ।
ହେ ଧର୍ମ,
ଏ ପର୍ଯ୍ୟନ୍ତ ତୁମ ସ୍ୱାମୀଙ୍କର ପରୀକ୍ଷା ଶେଷ ହୋଇନାହିଁ, ଆହୁରି କଠୋର ପରୀକ୍ଷା ଦେବାକୁ ପଡିବ।
ଏଣିକି ରହିଛି କଠୋର ପରୀକ୍ଷା।
ତେଣୁ ଯେତେବେଳେ ଧର୍ମ ଆଜି ପରିଚୟ ଦେଇଦେଲେ, ରାଣୀ କହିଲେ, ହେ ଧର୍ମ, ମୋ ପୁତ୍ର କେଉଁଠାରେ ଅଛି? ଏ ଆପଣ ମତେ ଟିକେ ମୋ ପୁତ୍ରକୁ ଦେଖାଇ ଦିଅ। ହେ ରାଣୀକୁ ସଙ୍ଗତରେ ଧରି ସନକ ମହର୍ଷିଙ୍କର ଆଶ୍ରମରେ ପହଞ୍ଚି ଯାଇଛନ୍ତି ଧର୍ମ।
ଆଚ୍ଛା,
ଡାକିଲେ, ସନକ ମହର୍ଷି, ମୁଁ ତୁମ ନିକଟରେ ଯେଉଁ ପୁଅଟିକୁ ଛାଡିଥିଲି ତାକୁ ଡାକିଲ।
କିଏ ସେ? ଆରେ ଧର୍ମଦେବ, ପ୍ରଣାମ ଗ୍ରହଣ କରନ୍ତୁ।
ହଁ।
ଆରେ ବାପା ବିଜିତାଶ୍ୱ, ଆସିଲୁ ଆସିଲୁ, ଦେଖିଲୁ କିଏ ଆସିଛନ୍ତି।
କହିଲେ, ବିଜିତାଶ୍ୱ, ବର୍ତ୍ତମାନ ଏଇ ତୋର ମା।
କିଏ?
ମା,
ଧନରେ ବିଜିତାଶ୍ୱ, ଧନରେ ବିଜିତାଶ୍ୱ, ତୁ ବଞ୍ଚିଛୁ ରେ ଧନ, ତୁ ବଞ୍ଚିଛୁ।
ମା, ଏତିକି ଏତିକି ଏତିକି।
ତେଣୁ ମା ପୁତ୍ର, ମାତା ପୁତ୍ର ଦୁହେଁ ଯେତେବେଳେ ପରିଚିତ ହୋଇଗଲେ, କହିଲେ, ହେ ସନକ ମହର୍ଷି, ବର୍ତ୍ତମାନ ଇଏ ମାତା ପୁତ୍ର ଦୁଇ ଜଣ ଆପଣଙ୍କ ଆଶ୍ରମରେ ରହିବେ, କିଛି ଦିନ ପାଇଁ ରହିବେ, ମୁଁ ପୁନର୍ବାର ଆସି ଏମାନଙ୍କୁ ନେଇଯିବି।
ହଁ ହଁ, କିଛି ଦିନ ପାଇଁ ରହିବ, ଠିକ। ଆଚ୍ଛା ଆଚ୍ଛା।
ସଜନ ମଣ୍ଡଳୀ, ମାତା ପୁତ୍ର ଦୁହେଁ ସନକ ମହର୍ଷିଙ୍କ ଆଶ୍ରମରେ ଆଶ୍ରୟ ନେଲେ। ତେଣେ ରାଜା ସର୍ବହରା ହୋଇ ଅରଣ୍ୟରେ ଆଜି ଭ୍ରମଣ କରୁଛନ୍ତି ପାଗଳ ସଦୃଶ୍ୟ। ହଁ, ଆଜି ବୁଲୁଥିଲେ
ନରବର
ଘୋର ଅରଣ୍ୟରେ। ଜ୍ଞାନୀ ମଣ୍ଡଳୀ, ଯେତେବେଳେ ରାଜା ପାଗଳ ସଦୃଶ୍ୟ ଅରଣ୍ୟରେ ଭ୍ରମଣ କରୁଛନ୍ତି, ତା ରାଜାଙ୍କର ମତିଭ୍ରମ ହୋଇଗଲା। ଇଏ ରାଜା ଖାଇବା ପାଇଁ ମଧ୍ୟ କିଛି ପାଉନାହାନ୍ତି, ଇଏ ଫଳମୂଳ ମଧ୍ୟ ସଂଗ୍ରହ କରିପାରୁନାହାନ୍ତି।
ନା ନା
ନା ନା।
ବୁଲି ବୁଲି ରାଜା ଗୋଟାଏ କିରାତ ପଲ୍ଲୀରେ ପହଞ୍ଚିଗଲେ। ଯେତେବେଳେ କିରାତ ପଲ୍ଲୀରେ ପହଞ୍ଚିଗଲେ, ଏହି ସମୟରେ କହିଲେ, ହେ କିରାତ ଭାଇ, ଇଏ ମତେ କିଛି ଖାଦ୍ୟ ଦିଅ ଖାଇବା ପାଇଁ, ନହେଲେ ମୋର ପ୍ରାଣଟା ଚାଲିଯିବ।
ହଁ
ଏତିକି ବେଳେ କିରାତ କହିଲେ, କିରେ ତୋତେ ଦିଆହବ ଗୋଟାଏ ସର୍ତ୍ତରେ।
କଣ କହିଲେ? ହଁ, ସର୍ତ୍ତ?
ତାହେଲେ କେଉଁ ସର୍ତ୍ତ? ତୋ ପାଇଁ ଗୋଟାଏ ସର୍ତ୍ତ ହେଇଛି, ଯେଉଁ ଦିନ ଶିକାର କରି ଏ ପଲ୍ଲୀକୁ ଆଣିବୁ, ସେଇ ଦିନ ତୋତେ ଖାଇବାକୁ ଦିଆଯିବ।
ହଁ ହଁ, ଆଣିବୁ, ହଁ,
ଏ ଯେଉଁ ଦିନ ତୁ ନ ଆଣିବୁ, ଫେରି ଆସିବୁ, ଏ ସେଦିନ ତୁ ଉପବାସ ରହିବୁ ରେ।
ସେଦିନ।
ଏ କଥାଟାକୁ ଆଜି ସନ୍ମତ କଲେ ରାଜା ପୃଥୁ।
ହଁ ହଁ,
ଏ ସନ୍ମତ କରି ରାଜା ରହିଲେ ସେଠାରେ। ଏ ପ୍ରତିଦିନ ବନେ ବୁଲି, ଯେତେବେଳେ ଶବର ପଲ୍ଲୀରେ ଶବର ମାନଙ୍କ କଥାକୁ ମାନି ଆଜି ରହିଲେ, ଯେଉଁଦିନ ଶିକାର ଆଣିବେ ସେଦିନ ଖାଇବେ, ଯେଉଁଦିନ ନ ଆଣିବେ ସେଦିନ ଉପବାସ ରହିବେ।
ରହିଲେ। ଉପବାସ ରହିବେ।
ତେଣୁ ରାଜା ଯେତେବେଳେ ରହିଲେ, ଦୈବ ଦୁର୍ଘଟଣା ବଶତଃ ଆଜ୍ଞା ରାଜା ସବୁଦିନ ଶିକାର କରନ୍ତି। ଦିନେ ଆଜି ବୁଲୁଛନ୍ତି ଆଉ ଶିକାର ମିଳିଲାନି। ବିଚାର କଲେ, ଇଏ କାହିଁକି ସେ ଶବରପଲ୍ଲୀକୁ ଯିବି, ବୁଢା ମତେ ଖାଇବାକୁ ଦବନି, ମୁଁ ଆଜି ଶିକାର କରିନି। ତେଣୁ ଯେଉଁଦିନ ମୁଁ ମାଂସ ନେବି ସେଦିନ ସେ ବୁଢା ଖାଇବାକୁ ଦବ।
ଖାଇବାକୁ ଦବ।
ଆଜି ମୁଁ ମାଂସ କରିନି, ତେଣୁ କାହିଁକି ଯିବି ପଲ୍ଲୀରେ ଉପବାସ ରହିବି, ବରଂ ଏ ଅରଣ୍ୟରେ ଆଜି ରାତ୍ରଟା ମୁଁ କଟେଇ ଦେବି, ସକାଳୁ ନିଶ୍ଚୟ ମୃଗ ଶିକାର କରି ମୁଁ ଚାଲିଯିବି। ଯେତେବେଳେ କଥା ବିଚାର କଲେ, ଏହି ସମୟରେ ଧୀମନ୍ତ ବର୍ଗେ ସେ କରିଛନ୍ତି କଣ ନା, ଆଜି ରାଜା ବୁଲି ବୁଲି ପହଞ୍ଚି ଗଲେ, ଶିକାର ମିଳିନାହିଁ, ଝରଣା କୂଳରେ ଜଗି ବସିଲେ। ଯେତେବେଳେ ଝରଣା କୂଳରେ ଜଗି ବସିଛନ୍ତି, ଏଇ ସମୟରେ କ୍ରମେ କ୍ରମେ ହେଲା କଣ ନା ସନ୍ଧ୍ୟା ହୋଇଗଲା।
ସନ୍ଧ୍ୟା ହେଲା।
ଯେତେବେଳେ ସନ୍ଧ୍ୟା ହେଲା, ଇଏ ଆମର ପ୍ରକୃତି କବି ଗଙ୍ଗାଧର ମେହେର କୀଚକ ବଧରେ ଗୋଟିଏ ପଦ ପ୍ରମାଣ ଦେଲେ।
ସନ୍ଧ୍ୟାଟା କେମିତି ହେଲା?
କଣ କହିଲେ?
କେମିତି ହେଲା?
ଦିନ ଅଭିନୟ ଅବସାନ ହେଲା, ସନ୍ଧ୍ୟା
ଯବନିକା ପାତ।
ଏ ଦିବସ ବେଶକୁ ଭିନ୍ନ ଭିନ୍ନ କରି ବିଭାବରୀ
ଆରେ ହୋ।
ତେଣୁ ଯେତେବେଳେ ଦିନର ଅଭିନୟକୁ ଶେଷ କରି ବିରଞ୍ଚି ନାରାୟଣ ସୂର୍ଯ୍ୟ ପଶ୍ଚିମ ଦିଗି ବଳୟ ଅଙ୍କମଣ୍ଡନ କଲେ, ଏଇ ସମୟରେ ଘଟଣାଟି ହେଲା କଣ ନା, ସଦା ସର୍ବଦା ଇଏ ରାଜା ଚିନ୍ତାମଗ୍ନ ଅଛନ୍ତି। ତେଣୁ ଧୀରେ ଧୀରେ ଅନ୍ଧକାର ମାଡି ଆସୁଛି। ଯେତେବେଳେ ମାଡି ଆସୁଛି, ଏଇ ସମୟରେ ଘୋର ଅନ୍ଧକାର ହୋଇଗଲା। ଗାଢ ଅନ୍ଧକାର ନବ ଜଳ ସ୍ଥଳ, ଗାଢ ଆସିଲା ମାଡ଼ି। ଇଏ ପ୍ରକୃତି ଦେହରୁ ଜୀବନ ନାଟିକା, ପ୍ରକୃତି ଦେହରୁ ଜୀବନ ନାଟିକା, ସହଜେ ଗଲା କି ଛାଡ଼ି। ଗାଢ ଅନ୍ଧକାର ଭୂପୃଷ୍ଠରେ ଯେତେବେଳେ ପହଞ୍ଚି ଯାଇଛି, ରାଜା ଝରଣା କୂଳରେ ଜଳଘାଟ ଜଗିକୁ ଅପେକ୍ଷା କରିଛନ୍ତି। ଯେତେବେଳେ ଜଳଘାଟ ଜଗି ଅପେକ୍ଷା କରିଛନ୍ତି, କ୍ରମେ କ୍ରମେ ରାତ୍ରଟା ପାହି ଆସିଲା।
ଘଟଣା ହେଲା।
ଯେତେବେଳେ ରାତ୍ରଟା ପାହି ଆସିଛି, ଇଏ ରାତ୍ରର ପ୍ରତିଶ ସମୟରେ ରାଜା ଚିନ୍ତା କରୁଛନ୍ତି, କହିଲେ ବର୍ତ୍ତମାନ କଣ କରିବା?
କଣ?
ଯେ କେମିତି ରାତ୍ରଟା ପାଉଛି?
କେମିତି?
ନା, ଆମର ଗୋଟିଏ ପଦ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶ ବିଳାସ ବ ଅନୁପ୍ରାସ ପ୍ରମାଣ କଲେ ସନ୍ଧ୍ୟାଟା ହେଉଛି, ପ୍ରଭାତ ହେଉଛି।
କେମିତି ପ୍ରଭାତ ହଉଛି? କେମିତି ହଉଛି?
ପ୍ରଭାତ ହଉଛି।
ବିଧ୍ୱଂସନ ତମସ କ୍ରମ
ସେ ବିଧ୍ୱଂସନ
ବିକର୍ତ୍ତନ ଉଦୟ ହୋଇ ଆସେ। ହେ ବୃଷ ଚତୁରୀ ଉକୁଟାଇ କସ୍ତୁରୀ ଗେନେ କୁଙ୍କୁମ ଚାତୁରୀ ବିଜୟ ଗେନେ କୁଙ୍କୁମ ବିଧ୍ୱଂସନ ତମସ କ୍ରମଶେ। ଧୀମନ୍ତ ବର୍ଗେ ତମସ ବୋଲନ୍ତ ଅନ୍ଧକାର, ଅନ୍ଧକାରକୁ ବିଧ୍ୱଂସନ କରି ଯେ କି ବିକର୍ତ୍ତନ ହେଲା ସୂର୍ଯ୍ୟ ଯେତେବେଳେ ଉଦୟ ହେଉଛନ୍ତି, ଏଇ ସମୟରେ ଭୂପୃଷ୍ଠକୁ ସୂର୍ଯ୍ୟଙ୍କର ସୁନେଲି କିରଣ ଆଜି ବିଚ୍ଛୁରିତ ହୋଇ ପଡିଯାଉଛି। ତେଣୁ କ୍ରମେ କ୍ରମେ ରାତ୍ର ଯେତେବେଳେ ପାହିଗଲା, ଇଏ ରାତ୍ର ଯେତେବେଳେ ପାହୁଛି, ଇଏ ଏହି ସମୟରେ ରାଜା ଜଳଘାଟ ଜଗି ବସିଛନ୍ତି।
ପାହିଗଲା।
ତେଣେ କରିଛନ୍ତି କଣ?
କଣ କରିଛନ୍ତି?
ତେଣେ ଆଶ୍ରମ ମଧ୍ୟରେ ସନକ ମହର୍ଷିଙ୍କ ଆଶ୍ରମରେ ବିଜିତାଶ୍ୱ ଆଜି ଡାକିଲା, ମା, ମତେ ଆନନ୍ଦ ମନରେ ବିଦାୟ ଦିଅ, ମୁଁ ଫୁଲ ତୋଳିବା ପାଇଁ ଯିବି।
ମା, ମତେ ଆନନ୍ଦ ମନରେ ବିଦାୟ ଦିଅ ମା, ଫୁଲ ତୋଳିବାକୁ ଚାଲିଯିବି ମା।
ହଁ। ଧନ, ଆଜି କାହିଁକି ମନଟା ମୋର ଭଲ ଲାଗୁନାହିଁ।
ମା,
କାହିଁକି?
ତୁ କେବେ ହେଲେ ଫୁଲ ତୋଳିବା ପାଇଁ ଆଜି ଯାଅ ନାହିଁ।
ମା, ହେଲେ ଏଇ ରାତି ଭଲରେ ପାଇନି ବୋଲି ତୁ କହୁଛୁ ମା?
ହଁ। ହଁ।
ହେଲେ ସାଙ୍ଗସାଥି ମାନେ ମୋର ଫୁଲ ତୋଳିବାକୁ ଚାଲି ଯାଉଛନ୍ତି, ହେଲେ ତାଙ୍କ ସାଥିରେ ମୁଁ ଯିବି ମା, କିଛି ଅସୁବିଧା ହେବନି ମୋର ମା।
ଏଇ ସମୟରେ ବିଜିତାଶ୍ୱ କହିଲା, ହେ ମା, ମୁଁ ଯେବେ ଫୁଲ ତୋଳିବା ପାଇଁ ନଯାଏ ତାହେଲେ ମୋ ଉପରେ ସନକ ମହର୍ଷି କୋପ କରିବେ।
ହଁ ହଁ, ହଁ ହଁ,
କୋପ କରିବେ।
କୋପ କରିବେ କ୍ୟାମେରାକୁ ଯା।
ତେଣୁ କରି ଇଏ ବର୍ତ୍ତମାନ ଇଏ ଠାକୁରଙ୍କର ପୂଜା ବନ୍ଦ ହୋଇଯିବ।
ହଁ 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 ହଁ,
ଇଏ ସୁଚିତେ ମାତ
ମତେ ଦିଅ
ମତେ ଇଏ କୁସୁମ ଚୟନେ ବନକୁ ଚଳିବି କାକ ପିକରଣ ରାବ
ସୁଚିତେ
ବିଜିତାଶ୍ୱ କହିଲା, ମା ମତେ ସୁଚିତେ ଆନନ୍ଦ ମନରେ ବିଦାୟ ଦିଅ।
ମା, ହଁ,
ଇଏ କାକ ପିକ ମାନେ ରାବ କଲଣି, ମୁଁ ଫୁଲ ତୋଳିବା ପାଇଁ ଯିବି, ତେଣୁ ତୁ ମତେ ମନା କରନା।
ଯିବି ମା। ନା ନା, ହଁ
କହିଲେ, ହେ ଧନ, ତୁ ଆଜି କାହିଁକି ଯିବା ପାଇଁ ଜିଦି କରୁଛୁ?
ମା,
କହିଲେ, ମା, ତୁ ଯୋଉ ହିଂସ୍ର ଜନ୍ତୁ ମାନଙ୍କୁ ଡରୁଛୁ, ସେମାନେ ମୋର ସାଙ୍ଗ ହୋଇଗଲେଣି, ସେମାନେ କେବେ ହେଲେ ମୋର କିଛି କ୍ଷତି କରିବେନି।
ହଁ ହଁ,
କରିବି ନାହିଁ ଲୋ ମା, ମତେ ବିଦାୟ ଦିଅ।
ମୋର ଅନିଷ୍ଟ ସେମାନେ କରିବେ ନାହିଁ।
ବାଘ ସିଂହ ଶିଶୁ କେତେ ବନ୍ୟ ପଶୁ ହିଂସା କେ
ହିଂସା ଜୀବ ସଙ୍ଗେ ମିଶିଲେଣି, ହିଂସା ଜୀବ ସଙ୍ଗେ ମିଶିଲେଣି,
ଅପେକ୍ଷାରେ ମତେ ଚାହିଁ ରହିଥିବେ, ମନ ଦୁଃଖ ପରିହର
ଜନନୀ
ଏ ମନରେ ଦୁଃଖ କାହାଣୀ, ଏ ପୂର୍ବ ବ୍ୟଥା ହୃଦୟ ହେଉଛି ସୁଚିତେ ମାତା ମତେ କର।
ହାଣି ଗୋ ସୁଚିତେ
ଯେ ଯେତେବେଳେ ପୁଅ ଆଜି କହିଲା, ମା ମତେ ଆନନ୍ଦ ମନରେ ବିଦାୟ ଦେ, ଏଇ ସମୟରେ ସେଇ ସମୟରେ କଲେ କଣ? ସେଇଠି ବିଚାର କରିଲେ, କହିଲେ, ହେ ମା, ବର୍ତ୍ତମାନ ମୁଁ ଆନନ୍ଦ ମନରେ ଯିବାକୁ ପଡିବ, ମତେ ବିଦାୟ ଦେ।
ହଁ ହଁ, ବିଦାୟ ଦିଅ
ସେଇଠି କହିଲା, ଧନ, ମୁଁ ତୋତେ ଅପେକ୍ଷା କରିଛି, ତୁ ଆଉ ଡେରି କରିବୁ ନାହିଁ,
ମା।
ନା ନା,
ଏ ଯଥାଶୀଘ୍ର ଫେରି ଆସିବୁ।
ନା ନା,
ଏଇ ସମୟରେ ମା ଆଜି ପୁଅକୁ ବିଦାୟ ଦେଲା, ପୁଅ ଫୁଲ ତୋଳିବା ପାଇଁ ଯାଇଛି।
ହଁ, ଆଚ୍ଛା ଆଚ୍ଛା,
ମା ସନକ ମୁନିଙ୍କ ଆଶ୍ରମରେ ଆଜ୍ଞା ସେଇଠି ଅପେକ୍ଷା କରିଛନ୍ତି।
ଅପେକ୍ଷା କରିଛନ୍ତି।
ହଁ ହଁ ହଁ,
ସେଇଠି ପୁଅ ଫୁଲ ତୋଳିବା ପାଇଁ ଯାଉଛି, ଆଉ ଫୁଲ ତୋଳିବାକୁ ତୋଳିଲା କୁମର ପଶିଲା ଘୋର କାନନ। ଇଏ ପଥେ ଅମଙ୍ଗଳ ସୂଚନା ଲକ୍ଷଣ ଦେଖିଲା ଯେତେ।
ନୟନେ,
ପୁଅ ଯେତେବେଳେ ଯାଉଛି ଫୁଲ ତୋଳିବା ପାଇଁ, ମନେ ପଡି ଯାଉଛି ବାପା ମାଙ୍କର କଥା।
ହଁ ହଁ
ବାପା କେଉଁଆଡେ ରହିଲେ, ମା ବୁଲି ବୁଲି ମୋ ନିକଟକୁ ସନକ ମହର୍ଷିଙ୍କ ଆଶ୍ରମରେ ପହଞ୍ଚିଲେ। ରାଜପୁତ୍ର ହୋଇ ମୁଁ ଆଜି ଋଷିଙ୍କ ଆଶ୍ରମରେ ଦିନ କାଟୁଛି।
ହଁ,
ଯେତେବେଳେ ମନେ ପଡିଗଲା, ସେଇଠି ରାଜପୁତ୍ର ଫୁଲ ତୋଳୁଛି,
ହଁ, ଇଆଡ଼େ କାନ୍ଦୁଛି,
ଏ ଦୁଃଖର
ଇଆଡେ ଅବାରିତ ଆଶ୍ରୁ ଧାର ଧାର ଝରି ଯାଉଛି।
ସରିଯାଉଛି।
ଯେତେବେଳେ କାନ୍ଦିଲା, ଚିନ୍ତା କଲା, ନା ମୋର ନିତ୍ୟକର୍ମ ଶେଷ କରି ସନକ ମହର୍ଷିଙ୍କ ଆଶ୍ରମକୁ ମାଙ୍କ ନିକଟକୁ ଫେରିବାକୁ ପଡିବ।
ହଁ ହଁ,
ଯେତେବେଳେ ଫେରିବାକୁ ପଡିବ ବୋଲି କହିଛନ୍ତି, ସେଇଠି ଆଜି କଲେ କଣ?
ଚାମଚଟା ବାହାର କରି ହଁ ହଁ,
ହେ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ପୁଅ ଆଜି ଫୁଲ ତୋଳି ଝରଣା କୂଳକୁ ଯାଇଛି, ହସ୍ତପଦ ଧୌତ କରି ଫେରିଯିବ ମାଙ୍କ ନିକଟକୁ।
ହଁ
ରାଜା ପୂର୍ବ ଦିନରୁ ଜଳଘାଟ ଜଗି ବସିଛନ୍ତି।
ହଁ, କ୍ୟାମେରା।
ଯେତେବେଳେ ବସିଛନ୍ତି, ଏହି ସମୟରେ ଇଏ ଗୋଟାଏ ଶବ୍ଦ ହୋଇଛି।
ହଁ ହଁ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।